ବଢିଲା ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡ଼ୁଆ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଧର୍ମଶାଳା ତହସିଲ ନୂଆଗାଁ ମୌଜାରେ ଥିବା ସରକାରୀ ଜମିର ମାପଚୁପ ଆରମ୍ଭ ହୋଇଛି। ଏଠାରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ସରକାରୀ ଜମିକୁ ଜାଲିଆତି କରି ନିଜ ନାଁରେ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ୟାପରେ ଆଜି ରାଜସ୍ୱ ବିଭାଗ ପକ୍ଷରୁ ପ୍ରାଥମିକ ମାପଚୁପ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଆଜିର ମାପଚୁପକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହାକୁ ନେଇ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ବି ହସ୍ତଗତ ହୋଇପାରିନାହିଁ।
ମୁଁ ଅଗଷ୍ଟ 14 ତାରିଖ ଦିନ କମ୍ପ୍ଲେନ୍ କରିଥିଲି। ଆମର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ସରକାରୀ ଜମିକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ବହୁତ ଗୋଚର ପ୍ଲସ୍ ଗୋଚର ଜମିକି କନଭର୍ଟ କରିକି, ଜଙ୍ଗଲ ଜମିକି କନଭର୍ଟ କରିକି ସବୁ ମାଡ଼ି ବସିଛନ୍ତି ଏବଂ ଯେଉଁଠିକି ସେ ସରକାରୀ ଡାକବଙ୍ଗଳା ଏବଂ ତାଙ୍କର ବିଳାସପୂର୍ଣ୍ଣ କୋଠା ଫୋଠା କରିକି ସେଠି ତାଙ୍କର ବିଳାସମୟ ଜୀବନ ଉପଭୋଗ କରୁଛନ୍ତି।
କି ଏଠି ଯେଉଁ ଆମର ପୂର୍ବତନ ବିଧାୟକ ଥିଲେ, ଦାସ ପରିବାର ହେଉ କିମ୍ବା ବଳବନ୍ତ ପରିବାର ହେଉ, ସେ ଯେଉଁ ସରକାରୀ ଜମିକୁ କିମ୍ବା ଇଏ ଜଙ୍ଗଲ ଜମି କି ଅନାର ଜମି ଜଣାପଡ଼ୁନି। ଯାହା ଆମେ ଶୁଣୁଛୁ ଇଏ ଜଙ୍ଗଲ ଜମି ହେଇଛି, କିଛି ଗୋଚର ଜମିରେ ହେଇଛି, ଅନାର ଜମିରେ ହେଇଛି, ସେ ଜମିକୁ ଆଜି ମପାଚୁପା ହେଉଛି। ପୂର୍ବତନ ବିଧାୟକ ଯେଉଁ ଥିଲେ ପ୍ରସିଦ୍ଧ ପ୍ରଣବ ବଳବନ୍ତରାୟ, ତାଙ୍କରି ଆଜ୍ଞା ଏଇଟା ଆମେ ଦେଖି 30 ବର୍ଷ ଦେଖି ଆସୁଛୁ, କେବଳ ସେଇଠି ଚାଲିଛି। କେବଳ ସେଇଟା ଯଦି ପ୍ରକୃତ ଜମି ଏଇଟା ଜଙ୍ଗଲ ଜମି, ଏଇଟା ଭଙ୍ଗା ହେବା ଦରକାର।